Good morning students. ପିଲାମାନେ, ଆଜି ଆମେ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ସେ ବିଷୟରେ ଜାଣିବା। ଆମେ ଯେପରି ଖାଦ୍ୟ ପ୍ରସ୍ତୁତ କରିଥାଉ, ସେହିପରି ଉଦ୍ଭିଦମାନେ ମଧ୍ୟ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଚ୍ଛା ପିଲାମାନେ, ଉଦ୍ଭିଦ ଏଥିପାଇଁ କ'ଣ କ'ଣ ଆବଶ୍ୟକ କରିଥାଏ ଜାଣିଛ? ଆଲୋକ, କ୍ଲୋରୋଫିଲ୍ ବା ହରିତ ଲବକ, ଜଳ ଓ ଅଙ୍ଗାରକାମ୍ଳ। ସୂର୍ଯ୍ୟଙ୍କଠାରୁ ଆଲୋକ ରଶ୍ମି ଗ୍ରହଣ କରିଥାଏ। ଉଦ୍ଭିଦର ସବୁଜ ପତ୍ରରେ ଥିବା ସବୁଜ କଣିକା ବା ହରିତ ଲବକକୁ ବ୍ୟବହାର କରିଥାଏ। ଭୂମିର ନିମ୍ନ ସ୍ତରରେ ଥିବା ଜଳକୁ ତାର ଚେର ମାଧ୍ୟମରେ ଶୋଷଣ କରିଥାଏ ଓ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଆମେ ଯେପରି ଖାଦ୍ୟ ପ୍ରସ୍ତୁତ ପାଇଁ ଶକ୍ତି ଆବଶ୍ୟକ କରିଥାଉ, ଉଦ୍ଭିଦ ସେପରି ସୂର୍ଯ୍ୟଙ୍କଠାରୁ ଆଲୋକ ଶକ୍ତି ଗ୍ରହଣ କରିଥାଏ। ସେହି ଶକ୍ତିକୁ ଉପଯୋଗ କରି ତାହା ଜଳ ଓ ଅଙ୍ଗାରକାମ୍ଳକୁ ସଂଶ୍ଳେଷିତ କରି ଶ୍ୱେତସାର ଖାଦ୍ୟ ଗ୍ଲୁକୋଜ ତିଆରି କରିଥାଏ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ O2 ଏବଂ H2O ଜଳ ନିର୍ଗତ କରିଥାଏ। ଉକ୍ତ ପ୍ରକ୍ରିୟାକୁ ଆମେ ଏକ ସମୀକରଣ ମାଧ୍ୟମରେ ଦର୍ଶାଇ ପାରିବା। 6CO2 plus 12 H2O, C6H12O6 plus 6O2 plus 6H2O। Robert Hill ପ୍ରଥମେ 1937 ମସିହାରେ ଗବେଷଣା କରି ଦର୍ଶାଇଥିଲେ ଯେ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ ଛଅଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ପ୍ରତିକ୍ରିୟା ଘଟିଥାଏ, ଯାହାଫଳରେ ଗୋଟିଏ ଶର୍କରା ଅଣୁ ସହିତ ଛଅଟି ଜଳ ଅଣୁ ଓ ଛଅଟି ଅମ୍ଳଜାନ ପ୍ରସ୍ତୁତ ହୋଇଥାଏ। ପିଲାମାନେ, ଏଥର ବୁଝିଲ ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରିଥାଏ? ଆମେ ଏହା ପର ଅଧ୍ୟାୟରେ ଏହି ପ୍ରକ୍ରିୟାକୁ ବିସ୍ତୃତ ଭାବେ ପଢ଼ିବା।